ଏଇ କିଛି ଦିନ ହେବ ଫେସବୁକ୍ରେ ଜଣେ ଭଉଣୀ ବହୁତ ବିକଳ ହେଇ କାନ୍ଦୁଛନ୍ତି, ମୋ ସ୍ୱାମୀ ମୋତେ ଧୋକା ଦେଲେ, ଆପଣମାନେ ମୋତେ ନ୍ୟାୟ ଦିଅନ୍ତୁ। ମୁଁ ମୋର ପୂର୍ବ ଭିଡ଼ିଓମାନଙ୍କରେ କହିଛି ଆଜ୍ଞା, ସୋସିଆଲ ମିଡ଼ିଆରେ ଆମେ ଯେଉଁ ବନ୍ଧୁମାନେ ଅଛୁ, ଆମେ କେହି କାହାକୁ ନ୍ୟାୟ ଦେଇପାରିବା ନାହିଁ। ନ୍ୟାୟ ପାଇଁ ନ୍ୟାୟାଳୟକୁ ବା କୋର୍ଟକୁ ଆପଣଙ୍କୁ ଯିବାକୁ ପଡ଼ିବ। ତେଣୁ ଆମେମାନେ ଆମ ନିଜର ଆତ୍ମସମ୍ମାନ ହରଉଛୁ, ମୋତେ ନ୍ୟାୟ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା, ଯିଏ ମୋତେ ଛାଡ଼ି ଖୁସିରେ ରହିପାରିଲା କି ଯିଏ ମୋତେ ଛାଡ଼ିବାକୁ, ମୋତେ ଫିଙ୍ଗିବାକୁ ତା ଜୀବନରୁ ଗୋଟେ ଫିଲ୍ଡ ବନେଇ ପାରିଲା, ମୁଁ ତା ପାଇଁ କେବେ ବି କାନ୍ଦିବି ନାହିଁ, କେବେ ବି ମରିବାକୁ ଚେଷ୍ଟା କରିବିନି କି କାନ୍ଦିବିନି। କାରଣ ମୋତେ ଯିଏ ଛାଡ଼ିକି ରହିପାରିଲା, ମୁଁ ତାକୁ ଛାଡ଼ିକି କାହିଁକି ରହିପାରିବିନି? ତୃତୀୟ କଥା ହେଲା ଯେ ଶତ୍ରୁ ବିଷୟରେ ଆପଣ ଯେତେ ଆଲୋଚନା କରିବେ, ଆପଣମାନଙ୍କ ମନରେ ହଉ କିମ୍ବା ପାଖ ପଡ଼ୋଶୀ ହଉ କିମ୍ବା ସାଙ୍ଗସାଥି ହଉ, ସେମାନଙ୍କ ଆଗରେ ଶତ୍ରୁର ଇମ୍ପୋର୍ଟାନ୍ସ ବଢ଼ିବାରେ ଲାଗିବ ଆଉ ଆପଣଙ୍କର ଇମ୍ପୋର୍ଟାନ୍ସ କମିବାରେ ଲାଗିବ। ତେଣୁ ଶତ୍ରୁ ବିଷୟରେ କେବେ ବି ଆଲୋଚନା କରିବେନି। ଆପଣଙ୍କ ମନ ଭିତରେ ଦୁଃଖ ଥାଉ କି ଶତ୍ରୁ ପ୍ରତି ଯେକୌଣସି ମନୋଭାବ ଥାଉ ଆପଣଙ୍କ ଶତ୍ରୁ ପ୍ରତି, କେବେ ବି କାହା ଆଗରେ ତା ନାଁରେ ଗପିକି ତାର ଇମ୍ପୋର୍ଟାନ୍ସ ବଢ଼ାନ୍ତୁନି। ଆଉ ଶତ୍ରୁ ପାଇଁ ଯଦି କାନ୍ଦିବେ, ଆପଣ ଦୁର୍ବଳ ହେଇଯିବେ, ଶତ୍ରୁ ଜିତିଯିବ। କ'ଣ କିଏ କ'ଣ କେବେ ଚାହେଁ ମୋ ଶତ୍ରୁ ଜିତିଯାଉ? ନୁହେଁ ନା? ଭୁଲ ଥିଲେ କ୍ଷମା କରିବେ ଆଜ୍ଞା। ଜୟ ଜଗନ୍ନାଥ।